ଆଜି ଜଗାର ବାହୁଡ଼ା ଯାତ୍ରା, ଆଜି ନବାତ୍ମକ ଯାତ୍ରା ସାରି ପ୍ରଭୁ ଗୁଣ୍ଡିଚା ମନ୍ଦିରର ବାହୁଡ଼ା ଆଡ଼ପ ଦର୍ଶନର ଯାତ୍ରା ଛାଡ଼ି, ବିଭିନ୍ନ ଯେଉଁମାନଙ୍କୁ ଯାତ୍ରା ଛାଡ଼ି ଆଜି ଜଗା ଶ୍ରୀମନ୍ଦିରକୁ ଫେରିଯାଉଛି। ଏହି ବଡ଼ ଦିନ, ବଡ଼ ଦାଣ୍ଡ, ବଡ଼ ଯାତ୍ରାରେ ବିଭିନ୍ନ ମଠ ମନ୍ଦିରର ବିଭିନ୍ନ ସେବା ସବୁ ଯୋଗାଇ ଦେଇଯାଉଛନ୍ତି। ଆଜି ଆମର ସାଙ୍ଗରେ ଅଛନ୍ତି ବିଭିନ୍ନ ମଠର ସବୁ ତୁଳସୀ ଆସିଛି, ଆଜି ସେ ତାଙ୍କର କଥା କହିବେ। ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ବାପା ଗାଡ଼କଣ ଗଡ଼ ମହାବୀର ପୀଠରୁ, କିନ୍ତୁ ଏ ସେବା ହେଉଛି ଦାସିଆ ପୀଠ, ଦାସିଆ ବାଉରୀ ପୀଠ ମୁଖ୍ୟ ସେବା। ମୋ ନାଁ ହେଲା ସନ୍ତ ଶ୍ରୀ ରାମଚନ୍ଦ୍ର ଦାସ ମହାରାଜ। ଏ ସେବା ଦ୍ୱାରା, ଦୀର୍ଘଦିନ ସେବା ଦ୍ୱାରା ମୋ ସବୁ ତୁଳସୀ ବାବା ବୋଲି ଜାଣନ୍ତି। ଏ ସେବା ଦ୍ୱାରା ଜଗନ୍ନାଥ ମନ୍ଦିରରେ 365 ଦିନ ମୁଁ ସେବା ଦିଏ ଏବଂ ବିଭିନ୍ନ ପ୍ରକାର ଜାଗାରେ ସବୁ ଫୁଲ କରାଯାଇଛି। ଏ ବାସ୍ନା ଫୁଲ ଆସେ ଉପଚାର ପାଇଁ, ମଲ୍ଲି, ଟଗର, ତରାଟ, ଜୁଇ ଏବଂ ମରୁଆ, ଦୟଣା। ଦୟଣା ସେବା ବେଳେ ଦୟଣା ବି ଆସେ। ଆମେ କୋରାପୁଟରେ ବି କରିଛୁ, ବିଭିନ୍ନ ଜାଗାରେ କରିଛୁ। ଦେବ ସେ ଆମକୁ ପଠାଉଛି ବାଙ୍ଗଲୋରରୁ ଏବଂ ସୌମ୍ୟ, ଅମିୟ, କରୁଣା ଏବଂ ବାପୁନି, ସୋନି, ଏମାନେ ସବୁ ମୋତେ ସେବାରେ, ମୁରଲୀ, ଜଗା ସାସମଲ, ଏମାନେ ସାହାଯ୍ୟ କରୁଛନ୍ତି। ଏସବୁ ମାଳ ହେଇଛି। ବାପୁନି ବୋଲି ଗୋଟିଏ ପିଲା ବାଲିପାଟଣାର, ସେ ଆମଠୁ କିଛି ପଇସା ନେଇ 18-22 ହାତର ତୁଳସୀ ଧଣ୍ଡା ମାଳ ଦେଇଦିଏ, କାହିଁକିନା ଗୋଟେ ଗୋଟେ ମାଳରେ 15-20 ଜଣ ଲାଗୁଛନ୍ତି। ଆଉ 30-40 ସ୍ତ୍ରୀ ଲୋକ 8 ନମ୍ବରର ରେଖା ମା ଆଡ଼େଇକି ସେ ଗୋଟେ ଗ୍ରୁପ୍ ହୋଇ ମୋର ଯେଉଁ ସହସ୍ର ପାଖୁଡ଼ା ପଦ୍ମରେ ମାଳ ହେଉଛି, ସେମାନେ ସବୁ କରିକି ଦେଉଛନ୍ତି। ମୁଁ କରୁଛି ଗାଡ଼କଣ ଗଡ଼ ମହାବୀର ପୀଠରେ ସୁସ୍ମିତା ମା, ଅହଲ୍ୟା ମା, ମହାରଣା ମା, ଆମର ବାସନ୍ତୀ ମା ଏବଂ ଏଇସବୁ ମା ମାନେ ମୋତେ, ନୟାଗଡ଼ ମା ମାନେ ସାହାଯ୍ୟ କରୁଛନ୍ତି। 20-30 ଜଣ ବୁଢ଼ୀ ମା 70 ବର୍ଷର, ଗୋଟେ ରାତିରେ ମାଳ ସରିବା ପରେ ବିଶ୍ୱ କଲ୍ୟାଣ ପାଇଁ ଆମେ ଏ ସେବା ନେଇକରି ଆସୁଛୁ। କେବଳ ଗୁଣ୍ଡିଚା ବେଳେ କ'ଣ ହୁଏ, ମୋ ମୁଣ୍ଡରେ ଗୋଟିଏ ଚୂଳ ଆସେ, ମୁଁ ଏକୁଟିଆ ଆସେ ବାପା। ଏବେ ଯେଉଁ କୋଭିଡ଼ ସମୟରେ ମୋତେ ଏମାନେ କହିବାରୁ, ଆଜ୍ଞା ମାନେ, ବାବା ଟିକେ ଅଧିକ ଫୁଲ ଆଣ, କାହାରି ଗାଡ଼ି ଆସୁନଥିଲା, ମୋର ପରମିସନ୍ ଥିଲା, ମୋର ସେବା ବଢ଼ିଛି ବାପା କୋଭିଡ଼ ଠାରୁ। ତିନି ରଥ ପାଇଁ ତିନି ଚୂଳ, ଏବେ ଏଇ ଯେଉଁ ତିନି ଝୁଡ଼ି ମାଳ, ଗୋଟେ ଚୂଳ କାଳିଆ ସାଆନ୍ତଙ୍କର ଦାସିଆଙ୍କର ତୁଳସୀ ଚୂଳ, ଆମ୍ବଟେ ଆଉ ନଡ଼ିଆଟେ, ଶ୍ରୀଫଳଟିଏ ମହାପ୍ରଭୁ ଦେଇଥିଲେ ଦାସିଆ ବେଲିକା, ଦାସିଆ ନଡ଼ିଆ, ଦାସିଆ ଆମ୍ବ, ଆପଣ ଜାଣୁଥିବେ, ଦାସିଆ କୁଡ଼ୁଆ, ଏସବୁ କଥା। ଦାସିଆଙ୍କର ସେବା ଆମକୁ କାଳକ୍ରମେ ପ୍ରାପ୍ତ ହେଇଛି। ଆମେ ଏହି ସେବା ନେଇକରି ଦୀର୍ଘ ଦିନ ହେଲା ଆସୁଛୁ। ମରିବା ଯାଏଁ ଲକ୍ଷ୍ୟ ଯେ ସେବା କରି ଏ ଦେହ ବିସର୍ଜନ, ବିଶ୍ୱ କଲ୍ୟାଣ ହେଉ। ଜୟ ଜଗନ୍ନାଥ।
ଆଚ୍ଛା, ଆପଣ କ'ଣ ସବୁ
ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଆଣେ 365 ଦିନ। ଯେତେବେଳେ ମହାପ୍ରଭୁ ମାନବୀୟ ଲୀଳା କରନ୍ତି, ଦେବସ୍ନାନ ପୂର୍ଣ୍ଣମୀ ଦିନ ତିନିଟା ଜାଗା ସେବା। ଶ୍ରୀ ଜଗନ୍ନାଥ ମନ୍ଦିରରେ ମାଳ ଦେଇକିରି ମୁଁ ଯାଏ ପୁରୁଣା ପୀଠ, ଆଦି ପୀଠ ନୀଳମାଧବ, ସେଠି ଦେଇ ପୁଣି ରାତିରେ ଯାଏ କେଉଁଠି ନା ମହାପ୍ରଭୁଙ୍କର ଭକ୍ତ ଅଚ୍ୟୁତାନନ୍ଦ ପୀଠ। ପୁଣି ତିନିଟା ରାତିରେ ପଡ଼ି 15 ଦିନ 14 ଦିନ ସେବା ଦିଏ ଅଲାରନାଥଙ୍କ ପାଇଁ ମାଳ। ଯେହେତୁ ଅଣବସରରେ ମହାପ୍ରଭୁ ତୁଳସୀ ମାଆଙ୍କୁ ଛୁଅନ୍ତିନି, ତୁଳସୀ ମାଳ ସେପଟେ, ଏପଟେ କେବଳ ପୁଷ୍ପ, ଧଳା ପୁଷ୍ପ, ବାସ୍ନା ଫୁଲ, ଫଳ ହେଉଛି ଜଗନ୍ନାଥ ମନ୍ଦିରରେ। କେବେ ବନ୍ଦ କରିନି ବାପା।
ଧନ୍ୟବାଦ। ଆପଣ ଦେଖୁଥିଲେ ଦାସିଆ ବାଉରୀ ପୀଠରୁ ପ୍ରଭୁଙ୍କ ପାଇଁ ତୁଳସୀ ସେବା ଯୋଗାଇ ଦେଇ ଆସୁଛନ୍ତି। ଆପଣ ଜାଣିଛନ୍ତି, ଦାସିଆ ବାଉରୀ କିତପ କରିଲା ହାତୁ ନେଲ ଭୋଗ୍ୟ ଥାଳି। ସେଇ ହିସାବରେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ସେବାରେ ତାଙ୍କର ତୁଳସୀ ବଗାନରୁ ଲାଗି ଆସିଛି ଆଉ ପ୍ରଭୁଙ୍କ ସେବାରେ ସେ ତୁଳସୀ ନେଇ ଆସିଥିଲେ। ଆଜି ଆମ ସାମ୍ନାରେ ତାଙ୍କର ପ୍ରତିକ୍ରିୟା ତାଙ୍କର ସେ ଆମକୁ ଦେଲେ। ମୁଁ ସୀମାଞ୍ଚଳ ମିଶ୍ର, ସମୀକ୍ଷା ନ୍ୟୁଜ୍, ପୁରୀ।